ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଗତକାଲିଠାରୁ ଲଗାଣ ବର୍ଷା, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ବଢ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥ ପୋଟେରୁ କାଙ୍କରକୋଣ୍ଡା MV 90 ନିକଟରେ ଥିବା ପୋଲ ଉପରେ 4ରୁ 5 ଫୁଟ ପାଣି ଯାଉଥିବାରୁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁ ଯାତାୟାତ ବନ୍ଦ ରହିଛି। ସେହିପରି କନ୍ୟାଶ୍ରମ ନିକଟରେ ମଧ୍ୟ ପାଣି ବଢ଼ିଥିବାରୁ କାଲିମେଳାରୁ ପଡ଼ିଆକୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଛୋଟ ଛୋଟ ନଦୀ ଜଳସ୍ତର ବଢ଼ି ଅନେକ ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ଏହା ଉପରେ ଦୃଷ୍ଟି ରଖିବା ସହିତ ସଜାଗ ଥିବା କହିଛି। ତ ଲଗାତାର ବର୍ଷା ଯେହେତୁ ହେଉଛି, ସେଥିପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାସ କରି ପୋଲ ଉପରେ ମଧ୍ୟ ପାଣି ଚାଲିଛି, ଯାହାପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ମାଲକାନଗିରିରେ। ଏବେ ଗତକାଲିଠାରୁ ଲଗାଣ ବର୍ଷା, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି, ତେଣୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ବଢ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥ ପୋଟେରୁ କାଙ୍କରକୋଣ୍ଡା MV 90 ନିକଟରେ ଥିବା ପୋଲ ଉପରେ 4ରୁ 5 ଫୁଟ ପାଣି ଯାଉଥିବାରୁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁ ଯାତାୟାତ ବନ୍ଦ ରହିଛି। ସେହିପରି କନ୍ୟାଶ୍ରମ ନିକଟରେ ମଧ୍ୟ ପାଣି ବଢ଼ିଥିବାରୁ କାଲିମେଳାରୁ ପଡ଼ିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଛୋଟ ଛୋଟ ନଦୀ ଜଳସ୍ତର ବଢ଼ି ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ଏହା ଉପରେ ଦୃଷ୍ଟି ରଖିବା ସହିତ ସଜାଗ ଥିବା ମଧ୍ୟ କହିଛି। ତ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ବନ୍ୟାର କିଭଳି ଭାବରେ ସ୍ଥିତି ରହିଛି। ଖାସ କରି ବର୍ଷା ପ୍ରବଳ ହେଉଥିବାରୁ ବନ୍ୟା ସ୍ଥିତି ଦେଖାଦେଇଛି। ପୋଟେରୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି ଏବଂ ଖାସ କରି ପୋଲ ଉପରେ ମଧ୍ୟ ପାଣି ଚାଲିଛି। ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ସେଠାକାର ସ୍ଥିତି କ'ଣ?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଆମେ ଅଛୁ ପଟେରୁଠାରେ, ଯେଉଁଟାକି 326 ନମ୍ବର ଜାତୀୟ ରାଜପଥ, ଜୟପୁରରୁ ମୋଟୁ ସଂଯୋଗ ଏଇ ଜାତୀୟ ରାଜପଥ। ଦେଖିପାରୁଥିବେ ଯେଉଁ ପଟେରୁ ନଦୀ ରହିଛି, ପଟେରୁ ନଦୀ ଉପରେ ପାଣି ଯାତାୟାତ କରୁଛି। ଏଠି ହୁଏତ ପାଣି କମ୍ ରହିଛି, କିନ୍ତୁ ଆଗରେ ଯେଉଁ କାଙ୍କରକୋଣ୍ଡା ସେ ଅଞ୍ଚଳରେ ଅଧିକ ପାଣି ହୋଇଛି। 5ରୁ 6 ଫୁଟର ପାଣି ଯାତାୟାତ କରୁଛି ଆଗରୁ ଏହାର ପୂର୍ବ ଯେଉଁ ନଦୀ ରହିଛି ସେଇଟାରେ, କିନ୍ତୁ ଏଠି 2 ଫୁଟ ପାଣି ଯାତାୟାତ କରୁଛି। ଆମ ସହିତ ମୋତେ ଅଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳଠୁ ପାଣି ବଢ଼ିଲାଣି ଆଉ କିଭଳି ସ୍ଥିତି ରହିଛି?
ରାତି ତ କାଲି ରାତି ସାରା ଆମେ ଏଠାରେ ସଜାଗ ହୋଇ ରହିଛୁ। ଆମର ବ୍ଲକ ପ୍ରଶାସନ ତରଫ, କାଲିମେଳା ବ୍ଲକ ତରଫରୁ ରାତି 3ଟାରୁ ଧୀରେ ଧୀରେ ପାଣି ବ୍ରିଜ ଉପରକୁ ଟପିବା ଆରମ୍ଭ ହେଲା। ସକାଳ ସୁଦ୍ଧା ପାଣି 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ହେଇଛି ଏବଂ ଆମର ପଞ୍ଚାୟତ ବଦଲି ପଞ୍ଚାୟତ ତରଫରୁ ଆମର ବନ୍ୟା ଆଶ୍ରୟସ୍ଥଳୀଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ପାଣି ଗାଁ ଭିତରକୁ ପଶେ, ତାହେଲେ ସମସ୍ତଙ୍କୁ ଆମେ ସ୍ଥାନାନ୍ତରିତ କରିବୁ। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି ସଜାଗ ହୋଇ ରଖିଛୁ ଆମେ। ତା ସହିତ ଡ୍ରାଇ ଫୁଡ୍ ମଧ୍ୟ ଆରେଞ୍ଜମେଣ୍ଟ କରି ରଖିଛୁ। ସେଇଟା ପଞ୍ଚାୟତ ଠାରେ କୌଣସି ଅସୁବିଧା ନାହିଁ। ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରି ରଖିଛୁ। ଯଦି ପାଣି ଗାଁ ଭିତରକୁ ପଶେ, ଆମେ ସତର୍କ କରି ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ କରିଦେଇଛୁ ଆଉ ସେଥିରେ ଲୋକମାନଙ୍କୁ ସମସ୍ତେ ବନ୍ୟା ଆଶ୍ରୟସ୍ଥଳୀକୁ ଆମେ ସିଫ୍ଟ କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଆଉ ଜଣ ପ୍ରତିକ୍ରିୟା ନେବା, ଯିଏକି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛନ୍ତି, ଯେଉଁ ପାଣି ଅଛି ପାଣି ଭିତରୁ ନ ଯିବା ପାଇଁ କହୁଛନ୍ତି। ଏଇ ଯେଉଁ କେତେବେଳଠୁ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି ବା ସଚେତନ କରୁଛନ୍ତି, ଏଠି ଦେଖିପାରୁଛୁ ଯେ ପୋଲ ପାଖରେ ନାଲି କନା ମଧ୍ୟ ବନ୍ଧାଯାଇଛି, ଯେଭଳି ଲୋକ ଭିତରକୁ ନ ଆସିବେ, ଗାଡ଼ି ଯାଇ ନ ପାରିବେ। ପ୍ରକୃତରେ କେତେବେଳଠୁ ଏଇଟା କରୁଛନ୍ତି, ପାଣି ବଢ଼ିବା ବେଳେ କ'ଣ ସଚେତନ କରୁଛନ୍ତି?
ଏଇଟା କାଲିଠୁ ଏକା ଆମର ପୁରା ସବୁ ଆଲର୍ଟ ରହୁଛନ୍ତି। ଆଜି ରାତି ସାରା ଏଇଠି ଜଗିଛନ୍ତି, ରିବନ ବାନ୍ଧିକରି ସବୁ ଭାଇ ଭଉଣୀମାନଙ୍କୁ ଏପଟେ ଆସିବା ପାଇଁ ମନା କରୁଛନ୍ତି। ସମସ୍ତଙ୍କୁ ମାସ୍କ ପାଇଁ ବି ସଚେତନ କରାଯାଉଛି। ନଦୀ ପାଖକୁ ନ ଆସିବା ପାଇଁ ମଧ୍ୟ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କୁହାଯାଉଅଛି।
କରୋନା ସମୟ, ନିଶ୍ଚିତ ଭାବରେ ଗହଳି।
ନା, ଗହଳି ଲୋକମାନେ ସବୁ ସଚେତନ ହେଉଛନ୍ତି। ସମସ୍ତେ ଆସିଲେ ବି ମାସ୍କ ପିନ୍ଧିକିରି ଆସୁଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ ମଧ୍ୟ ଗାଁର ସହଯୋଗ କରୁଛନ୍ତି। ଆଉ କିଛି କୁହନ୍ତୁ।
ହଁ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଏଇ ପଟେରୁ ନଦୀରେ କିଭଳି ଯେଉଁ ପାଣିର ଗର୍ଜନ କରି ଯାଉଛି ଏଇ ନଦୀ, ଯାହା ସୂଚନା ଦେଉଥିଲେ ପାଣି ବର୍ତ୍ତମାନ ଏଭଳି ହିଁ ଚାଲିଛି। ଗତ ରାତି 3ଟାରୁ ଏଭଳି ଏଇଟାରେ ପାଣି ଚାଲିଛି।
ଜିତେନ୍ଦ୍ର, ସେଠାକାର ଅଞ୍ଚଳର ଲୋକଙ୍କର ଇଏ କେବଳ ଗୋଟିଏ ମାତ୍ର ବିକଳ୍ପ ରାସ୍ତା ଥିଲା ନା ଅନ୍ୟ କୌଣସି ରାସ୍ତା ଅଛି ଯେଉଁଠି ଯାତାୟାତ ହୋଇପାରିବ?
କିନ୍ତୁ 6 ଫୁଟ ପାଣି ରହିଛି। କେବଳ ଏଇ ପଟେରୁ ନଦୀ ନୁହେଁ, କାଙ୍କରକୋଣ୍ଡା, MB 90, Kanyashram ଏଭଳି ବିଭିନ୍ନ ଯେଉଁ ମୁଖ୍ୟ ରାସ୍ତାରେ ପାଣି ଚାଲୁଛି। ତେଣୁ କାଲିମେଳାରୁ ପଡ଼ିଆ ଏବଂ କାଲିମେଳାରୁ ମୋଟୁ, ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତା ସହିତ ଅନେକ ଛୋଟ ଛୋଟ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଗାଁକୁ ଗାଁ ମଧ୍ୟ ଅନେକ ସ୍ଥାନରେ ବିଚ୍ଛିନ୍ନ ହୋଇ ରହିଛି।
ଜିତେନ୍ଦ୍ର,
ରଶ୍ମି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଏଇ ଗୋଟିଏ ମାତ୍ର ରାସ୍ତା ଅଛି କି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ନା ଅନ୍ୟ କୌଣସି ବିକଳ୍ପ ରାସ୍ତା ମଧ୍ୟ ଅଛି ଯେଉଁଠି ଯାଆସ କରିହେବ?
ହଁ, ଦେଖନ୍ତୁ, ସବୁ ସ୍ଥାନରେ ବିକଳ୍ପ ରାସ୍ତା ନାହିଁ।
କେବଳ ଯଦି ଦେଖିବା ପଟେରୁ ଏବଂ ଯେଉଁ ଏବେ କାଲି କାଙ୍କରକଣ୍ଡା ଏ ମଝିରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ଫସି ଯାଇଛନ୍ତି। କିନ୍ତୁ କନ୍ୟାଶ୍ରମ, କାଲିମେଳା ଏଭଳି ଯେଉଁ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପ୍ୟାଚ୍ ରହିଛି, ସେଗୁଡ଼ିକୁ ବିକଳ୍ପ ରାସ୍ତା ନାହିଁ। କିନ୍ତୁ ଅନେକ ସ୍ଥାନରେ ବିକଳ୍ପ ରାସ୍ତା ରହିଛି। ଯଦି ପଡ଼ିଆ ଲୋକ ମାଲକାନଗିରି ଆସିପାରିବେ, ତାହେଲେ ବର୍ତ୍ତମାନ ସିକପାଲି ରାସ୍ତାରେ ଆସିପାରିବେ। କିନ୍ତୁ ଅନେକ ଏଇ ତ ମୁଖ୍ୟ ରାସ୍ତାର କଥା ରଶ୍ମି, ଯଦି ଦେଖିବା ଅନେକ ଅଞ୍ଚଳ ରହିଛି, ଯେଉଁ ଗାଁ ଗୁଡ଼ିକ ରହିଛି, ଛୋଟ ଛୋଟ ନଦୀ ମଧ୍ୟ ବଢ଼ିଛି। ସେ ନଦୀ ପାଣି ଆସିବା ଯୋଗୁଁ ଏଠି ବଡ଼ ନଦୀର ପାଣି ବଢ଼ିଛି। ନିଶ୍ଚିତ ଭାବରେ ଛୋଟ ଛୋଟ ଗାଁ ଗୁଡ଼ିକ, ଅନେକ ଗାଁ ଗାଁକୁ ଗାଁ ବିଚ୍ଛିନ୍ନ ହୋଇ ରହିଛି। ଯଦି ପ୍ରଶାସନ କହିବା, ପ୍ରଶାସନ ଅଧିକାରୀକି ଆମେ ଯୋଗାଯୋଗ କରିଥିଲୁ। ପ୍ରଶାସନ ଅଧିକାରୀ କହିବା କଥା, ସମସ୍ତ ପଞ୍ଚାୟତ ଗୁଡ଼ିକରେ ପିଓମାନଙ୍କୁ ସଜାଗ ରଖାଯାଇଛି, ଲୋକେ କିଭଳି ହଇରାଣ ନ ହେବେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଗଚ୍ଛିତ ହୋଇ ରହିଛି। ଲୋକଙ୍କ ସହାୟତା ପାଇଁ ସବୁ ପଞ୍ଚାୟତରେ କର୍ମଚାରୀମାନେ ରହିଛନ୍ତି ଏବଂ ମୁଖ୍ୟ ରାସ୍ତାର ଜାତୀୟ ରାଜପଥରେ ମଧ୍ୟ ପୋଲିସ ବିଭାଗ କର୍ମଚାରୀ ରହିଛନ୍ତି। କିଭଳି ପାଣି ଭିତରୁ କିଏ ନ ଯିବେ, କାହାକୁ ଛଡ଼ା ନଯିବ, ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି।